ଆଜି ଆମ ଭାରତର ମାତା ଆସି ପହଞ୍ଚିଛନ୍ତି। ତେଣୁ ମୁଁ ବହୁତ କଷ୍ଟରେ ଘରେ ଲୁଚିକି ଦେଖା କରିବାକୁ ଆସିଥିଲି, କିନ୍ତୁ ଟିଭି ମାଧ୍ୟମରେ ସମସ୍ତେ ଦେଖିପାରୁଥିବେ। ଠିକ୍ ଅଛି, ଦେଖିକି ମୋ ମନ ବହୁତ ଖୁସି ହେଲା। ମୁଁ ଏଇସବୁ ତାରକସି କାମ ଶିଖେ। ଏଇଟା ମୋତେ ବିଜୁ ପଟ୍ଟନାୟକ ଶିଖାଇଛନ୍ତି। ଆଉ ଡାକଟା ଟାଇମ୍ରେ ବି ଗୋଟେ ଦେଇଥିଲି, ଆଉ ମ୍ୟାଡ଼ାମ୍ ପାଇଁ ଆଣିଛି। ଭାବୁଛି କି ମୁଁ ଏଇଠି ଦେଇଯିବି, କେହି ତାଙ୍କୁ ପିନ୍ଧେଇ ଦେବେ।
କ'ଣ ଆଣିଥିଲେ?
ଗୋଟେ ତାରକସିର ହାର ବନେଇକି ଆଣିଛି। ତେଣୁ ଭାବୁଛି ଦେଇପାରିବି କି ନାହିଁ, ଆଉ ସମୟ ବହୁତ ଅଭାବ, ନହେଲେ ଗୀତ ବି ଗାଇଥାନ୍ତି ତାଙ୍କ ପାଇଁ, କିନ୍ତୁ ସମୟ ବହୁତ ଅଭାବ, ଆଉ ତେଣୁ ମୁଁ ପଳାଉଛି। ଆଉ
ଏଇଠି ଆପଣଙ୍କୁ ଧର ମ୍ୟାଡ଼ାମ୍ ଦେଖୁଛନ୍ତି କ୍ୟାମେରାରେ, ତାଙ୍କ ପାଇଁ ଯେଉଁ ଦ୍ୱିପଦ ଗୀତ କହିଥିଲେ, କହୁଛନ୍ତି ଯେଉଁ ଗୀତ ଗାଇଥାନ୍ତେ ଦ୍ୱିପଦ ଆମ କ୍ୟାମେରା ସାମ୍ନାରେ।
କହିବି? ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରରୁ ଜଳ ପଡ଼େ ମଥାରୁ ଗଡ଼ି, ମୋର ସବୁ ଆଶୀର୍ବାଦ ଭାରତ ମାତାଙ୍କୁ, ସେ ଆମରି ମାତା, ଜୟ ଉତ୍କଳ ଜନନୀ।
ଆପଣଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ବି ଆପଣ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ। ଆପଣ ଚାଲି ପାରୁନାହାନ୍ତି ଠିକ୍ ଭାବରେ, ତଥାପି ଆପଣ ଆସିଛନ୍ତି ଚାଲି ଚାଲିକି ତାଙ୍କୁ ଦେଖା କରିବା ପାଇଁ। କ'ଣ କହିବେ ସେ ଯେଉଁ ଅନୁଭୂତିଟା? ଦେଖା ତ ହେଇପାରିଲାନି, ଆପଣ ଫେରି
ନା, ଦେଖା ମୋର ହେଇପାରିଲା। ମୁଁ ତାଙ୍କୁ ଭଲ ରକମ ଦେଖିଲି, ପାଖକୁ ଯାଇ ଗୋଟେ ଫଟୋ ବି ଆଣିଲି, କିନ୍ତୁ ବହୁତ ଖୁସି ଲାଗିଲା। ଗୋଡ଼ ତ ସବୁବେଳେ ଏମିତି ହେବ ନା, ଆଉ ଏଜ୍ ବି ହେଲାଣି ନା, 72 କିଛି କମ୍ ନୁହେଁ। ସେଥିରେ ଓଡ଼ିଶୀ, କଥକ, ମାହାରୀ ଏସବୁ କରିବି, ଆଉ ତେବେ ଗୋଡ଼ ତ ହେବ, କିନ୍ତୁ ଏତେ ବଡ଼ ସୁଯୋଗ ଆଉ ମିଳିନଥାନ୍ତା। ଆଜି ଯେଉଁ ଦେଖିଲି ସମସ୍ତଙ୍କୁ, ଆଉ ମିଡ଼ିଆ ଭାଇମାନଙ୍କର କଷ୍ଟ ମୁଁ ଜୀବନରେ ଭୁଲି ପାରେନି। ଆଉ ମିଡ଼ିଆ ଭାଇମାନଙ୍କୁ ବି ସେଠି ଟିକେ ଲୁଚେଇକି ଦେଇଥିଲି, ଏଠି ବି ଲୁଚେଇକି ଦେଇପାରିବିନି, କାରଣ DC ବି ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖା କଲେ, ଫଟୋ ଉଠେଇଲେ, କ'ଣ କହିଲେ ଆପଣ?
ନା, କିଛି ତ କହିପାରିଲେନି, କାରଣ ବହୁତ ଜଣ ରାଜଯୋଗିନୀ ମାନେ ଅଛନ୍ତି, କହି ତ ପାରିଲେନି, କିନ୍ତୁ ଦେଖିଲେ ଆଉ ସମସ୍ତେ ଜାଣନ୍ତି କି ମୁଣ୍ଡରେ ଓଢ଼ଣା ଦେଇଛି ମାନେ ଇଏ ଆମ ଭଉଣୀ ମୀରା।